ଯୋଗ କଲେ ଆମର କେମିତି ଆମେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ ଉନ୍ନତି ଲାଭ କରୁଛେ, ତାହା ବର୍ଣ୍ଣନା କରିଛନ୍ତି। ଯୋଗ ବର୍ତ୍ତମାନ ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଲୋକମାନଙ୍କୁ ନିଃଶୁଳ୍କରେ ଶିକ୍ଷା ଦିଆଯାଉଛି ଏବଂ ସାରା ଓଡ଼ିଶାରେ ନୁହେଁ, ଭାରତର ବିଭିନ୍ନ ଜାଗାରେ, ବିଭିନ୍ନ ପାର୍କ ମାନଙ୍କରେ, ବିଭିନ୍ନ ପବ୍ଲିକ ଜାଗା ମାନଙ୍କରେ ଲୋକମାନଙ୍କୁ ନିଃଶୁଳ୍କ ଯୋଗ ଶିକ୍ଷା ମାଧ୍ୟମରେ ଆମେ ତାଙ୍କର ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଏବଂ ମନର ସ୍ଥିରତା ସହିତ ଆଧ୍ୟାତ୍ମିକ ପ୍ରଗତିର ଆମେ ସମସ୍ତେ ଚେଷ୍ଟା କରୁଛୁ ଭାରତୀୟ ଯୋଗ ସଂସ୍ଥାନ ତରଫରୁ। ତେଣୁ ଭାରତୀୟ ଯୋଗ ସଂସ୍ଥାନ ଏଠି ଯେଉଁ ନିଃଶୁଳ୍କ ଯୋଗ ସାଧନା କେନ୍ଦ୍ର ଦୀର୍ଘ 16 ବର୍ଷ ତଳେ କରିଥିଲେ, ଆଜି ତା'ର ଷୋଡ଼ଶ ବାର୍ଷିକ ଉତ୍ସବ। ଏଠାରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ସାଧକ ସାଧିକାମାନେ ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ ଆଜି ଅଭ୍ୟାସ କରିଛନ୍ତି।
ଆମେ ଏଇଠି ମାଗଣାରେ 5:30ରୁ 6:30 ଯାଏଁ କମ୍ ସେ କମ୍ 30 ଲୋକ ଆସିକି ଯୋଗ ସାଧନା କରୁ ଆଉ ତା ଦେହରେ ଆମର ଦେହ ଭଲ ରହେ। ଆମର 65 ବର୍ଷ, 70 ବର୍ଷ ଲୋକ ଅଛନ୍ତି, ସେମାନେ ବି ଆସିକି ଯୋଗ କରନ୍ତି ଆଉ ସମସ୍ତେ ବହୁତ ଭଲ ପାଆନ୍ତି। ଆମେ ଏଇଠି 20 ବର୍ଷ ହେଲାଣି ଏଇଟା 20 16 ବର୍ଷର ଆମର ବାର୍ଷିକ ଉତ୍ସବ ଏଇଟା। ଆଉ ଆମେ ଡେଲି 5:30, 6:30 କରୁ ଆଉ ସମସ୍ତେ ସାଧିକା ମିଶିକି ଆମେ ବଡ଼ ପ୍ରେମରେ ବାର୍ଷିକ ଉତ୍ସବ କରୁ, ହୋଲି କରୁ, ଦିୱାଲି କରୁ ଆଉ ରକ୍ଷାବନ୍ଧନ ଆଉ ସମସ୍ତଙ୍କ ଜନ୍ମଦିନ ଉତ୍ସବ ବନାଉ।